50 କେସେସ୍ ବାହାରିଛି। ସମସ୍ତେ ବାହାର ରାଜ୍ୟରୁ ଫେରନ୍ତା ଶ୍ରମିକମାନେ ଅଛନ୍ତି। ସେମାନେ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କର ଭିତରେ 36 ଲୋକ ସୁରତରୁ ରିଟର୍ନ ହେଇଛନ୍ତି, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଚେନ୍ନାଇ, ଆନ୍ଧ୍ରା और ୟୁପିରୁ ଜଣେ ଜଣେ ରିଟର୍ନ କରିଛନ୍ତି। ତାଙ୍କର ଭିତରେ କାହାର ବି କୌଣସି ସିମ୍ପଟମ୍ ନଥିଲା ଯେତେବେଳେ ସେମାନେ ଟିଏମ୍ସିରେ ବର୍ତ୍ତମାନ ଅଛନ୍ତି और ବର୍ତ୍ତମାନ ସମସ୍ତଙ୍କୁ ଆମର ସମ୍ କୋଭିଡ ହସ୍ପିଟାଲକୁ ଆଣିଦେଇଛୁ ଆମେ, ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆମର 48 ଲୋକ ବର୍ତ୍ତମାନ ବି ଟିଏମ୍ସିରେ ଥିଲେ और 2 ଜଣ ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପିରିୟଡ଼ କମ୍ପ୍ଲିଟ୍ ହେଇଗଲା ପରେ, ଏସିମ୍ପଟୋମାଟିକ୍ ମାନେ ବିନା ସିମ୍ପଟମ୍ ହେଇଗଲା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଗୋଟେ କାଂସାର ଗ୍ରାମରେ କେନ୍ଦ୍ରାପଡ଼ା ବ୍ଲକରେ କିଛି କମ୍ପ୍ଲେଣ୍ଟ ଆସିଥିଲା କି ସେ ବାହାରେ ବୁଲାବୁଲି କରିଛନ୍ତି, ବଟ୍ ଯେହେତୁ ସେମାନେ ସିମ୍ପଟମ୍ କିଛି ନଥିଲା ତାଙ୍କର ଟ୍ରାନ୍ସମିଶନ ପସିବିଲିଟି ବହୁତ କମ୍ ରହୁଛି, ବଟ୍ ଷ୍ଟିଲ୍ ବିଡ଼ିଓ ତରଫରୁ ସେଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। First round of health surveillance already complete ହେଇଯାଇଛି। ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା ପରେ ଯଦି କାହାର ସିମ୍ପଟମ୍ ଆସିବନି, ଆମେ କଣ୍ଟେନମେଣ୍ଟ ଜୋନ୍ ଉଠାଇଦେବୁ। ଆମର ଜିଲ୍ଲାର total number of cases 139 ଅଛି। ତା ଭିତରେ ଅଲରେଡ଼ି ରିକଭର 57 ହେଇଯାଇଛନ୍ତି। ଆଜି ଆମେ ଆହୁରି 10ଟା କେସ୍ ଡିସଚାର୍ଜ କରୁଛୁ, ତ ଟୋଟାଲ ରିକଭର୍ଡ କେସେସ୍ 67 ହେବ और ଆକ୍ଟିଭ କେସେସ୍ର ସଂଖ୍ୟା 72 ଅଛି।